ଶୁଭ ସକାଳ ପିଲାମାନେ, ତୁମେ ସବୁ ଭଲରେ ଥିବ। ଆସ ଆମେ ଗୋଟିଏ ଗୀତ ଗାଇବା। ଚକା ଚକା ଭଉଁରୀ ହସ ଖେଳେ ଗୌରୀ, ଚକା ଚକା ଭଉଁରୀ ହସେ ଖେଳେ ଗୌରୀ, ହସିଦେଲେ ଖୁସିରେ ମନ ଯାଏ ମିଶିରେ, ହସିଦେଲେ ଖୁସିରେ ମନ ଯାଏ ମିଶିରେ। ମିଳିମିଶି ରହିବା, ଭଲ କଥା କହିବା, ଚକା ଚକା ଭଉଁରୀ ହସ ଖେଳେ ଗୌରୀ, ହସିଦେଲେ ଖୁସିରେ ମନ ଯାଏ ମିଶିରେ, ହସିଦେଲେ ଖୁସିରେ ମନ ଯାଏ ମିଶିରେ, ମିଳିମିଶି ରହିବା, ଭଲ କଥା କହିବା। ହଉ, ଆଉ ଗୋଟେ ଗୀତ ଗାଇବା। ସୈନିକ ହୋଇ ମୁଁ ଦେଶ ଜଗିବି, ସବୁରି ଭଲେ ମୁଁ ସଦା ଲାଗିବି, ହସ ଫୁଟାଇବି ମଣିଷ ମୁଖେ, ହସିବ ଏ ଧରା ସଭିଙ୍କ ସୁଖେ। ସୈନିକ ହୋଇ ମୁଁ ଦେଶ ଜଗିବି, ସବୁରି ଭଲେ ମୁଁ ସଦା ଲାଗିବି, ହସ ଫୁଟାଇବି ମଣିଷ ମୁଖେ, ହସିବ ଏ ଧରା ସଭିଙ୍କ ସୁଖେ। ହଉ ପିଲାମାନେ, ବଢ଼ିଆ ଗୀତ ଗାଇଲ। ତାପରେ ଆମେ ଆମର ହସ ଖେଳ ଦ୍ୱିତୀୟ ଭାଗ ବହିର ହନୁର କଦଳୀ ଖିଆ ବିଷୟ ପଢ଼ିଥିଲେ ପାଠ 19। ଆଜି ଆମେ ଏ ବିଷୟରୁ ଅଭ୍ୟାସର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର କରିବା। 1 ନମ୍ବର ଦେଇଛି ଦେଖ, ଛବି ଦେଖି ପଢ଼ିବା। ଛବି ଦେଇଛି କଦଳୀ, ହାତୀ, ଦୀପାଳି, ତୀର। ତାକୁ ଛବି ଦେଖିବ ଏବଂ ପଢ଼ିବ ଏବଂ ଖାତାରେ ମଧ୍ୟ ଲେଖିବ। 2 ନମ୍ବର, 2 ନମ୍ବର ଗୋଟିଏ ବାକ୍ସ, ସବୁ ବାକ୍ସ କରିଦେଇଛି। ବାକ୍ସ ଭିତରେ ଅଛି ନଦୀ, ଛବି, ଗୀତ, ମିତ, ସାଥୀ, ହାତୀ। 2 ନମ୍ବର ଦେଇଛି, ଉପର ଛବିରେ ଯେଉଁ ଘରେ ଦୀର୍ଘଇକାର ଅଛି ସେଇ ଘର ଫୁଲର ପାଖୁଡ଼ାକୁ ହଳଦିଆ ରଙ୍ଗ ଦେବା। ଯେଉଁ ଘରର ଶବ୍ଦରେ ଦୀର୍ଘଇକାର ଶବ୍ଦ ଅଛି ତା ଉପରେ ଯେଉଁ ଫୁଲ ଅଛି ସେଥିରେ ହଳଦିଆ ରଙ୍ଗ ଦେଇଦେବ। ହଳଦିଆ ରଙ୍ଗର ପାଖୁଡ଼ା ଗୁଡ଼ିକ ଗଣି ଖାଲି ଘରେ ଲେଖିବା। ହଳଦିଆ ରଙ୍ଗର ପାଖୁଡ଼ା କେତେଟା ହେଲା ତାକୁ ଗଣିକି ସେଇ ଖାଲି ଘରେ ରଖିବା। ରଙ୍ଗ ନଥିବା ପାଖୁଡ଼ା ମିଶାଇ ଲେଖିବା। କେତେଟା ଘରେ ରଙ୍ଗ ନାହିଁ ସେଗୁଡ଼ିକ ଗଣି ତା ପାଖରେ ଯେଉଁ ପ୍ରଶ୍ନ ଦେଇଛି ରଙ୍ଗ ନଥିବା ପାଖୁଡ଼ା ମିଶାଇ ଲେଖିବା। ରଙ୍ଗ ଯେଉଁଟା ଦେଇନଥିବା ତାକୁ ପାଖୁଡ଼ାକୁ ମିଶାଇବା, ଗଣିବା, ତା କଡ଼ରେ ଲେଖିଦେବା। ମୋଟ ପାଖୁଡ଼ା ମିଶାଇ ଲେଖିବା। ସମୁଦାୟ ଯେ କେତେଟା ଫୁଲ ଅଛି ଯେଉଁ ତାର କେତୋଟି ପାଖୁଡ଼ା ଅଛି ତାକୁ ମିଶାଇକି ଲେଖିବା। 3 ନମ୍ବର, ଧାଡ଼ିରେ ଛାଡ଼ି ଯାଇଥିବା ଦୀର୍ଘଇକାର ଲେଖି ପଢ଼ିବା ଓ ଲେଖିବା। ଦେଖ ଲେଖା ହେଇଛି ହନୁ ହାତ ଗଲେ କଦଳ ଖାଇ। ତୁମେ ତାକୁ କ'ଣ କରିଛନ୍ତି, ଦୀର୍ଘଇକାର ଛାଡ଼ି ଦେଇଛି, ତୁମେ କ'ଣ ଲେଖିବ ତା ତଳେ ପେନସିଲରେ ହନୁ, ନହେଲେ ଏଇ ଯେଉଁ ବାକ୍ୟ ଯେଉଁ ଅଛି ଶବ୍ଦ ଯେଉଁ ବାକ୍ୟଟି ସେଇଥିରେ ଦୀର୍ଘଇକାର ଦେଇଦେବ। କ'ଣ ଲେଖା ହେବ? ହନୁ ହାତୀ ଗଲେ କଦଳୀ ଖାଇ। ସବୁ ଦୀର୍ଘଇକାର ଦୁଇଟା ଛାଡ଼ି ଦେଇଛି, ତାକୁ ଲେଖିବ। 1 ନମ୍ବର, 2 ନମ୍ବର, 3 ନମ୍ବର କରି ତୁମ ଗ୍ରୁପରେ ଛାଡ଼ିବ। ଆସ ଆଉ ଦୀର୍ଘଇକାର କେତୋଟି ପଢ଼ିବା। କ ଦୀର୍ଘଇକାର କି, ଖ ଦୀର୍ଘଇକାର ଖି, ଗ ଦୀର୍ଘଇକାର ଗି, ଏଇଭଳିଆ ତୁମେ କ୍ଷ ଦୀର୍ଘଇକାର ଖି ଯାକେ ପଢ଼ିବ। ତାପରେ ଦେଖ ତା ତଳେ ଲେଖା ହେଇଛି ନଦ, ନଦୀ, ଖର, କ୍ଷୀରି, କ୍ଷୀର, ବର, ବୀର, ଚରେ ଦୀର୍ଘଇକାର ଚିର, ଜରେ ଦୀର୍ଘଇକାର ଜୀବ, ଝରେ ଦୀର୍ଘଇକାର ଝିନ, ତରେ ଦୀର୍ଘଇକାର ତୀର, ସରେ ଦୀର୍ଘଇକାର ସୀତା, ନରେ ଦୀର୍ଘଇକାର ନୀର, ନରେ ଦୀର୍ଘଇକାର ନୀତି, ଧରେ ଦୀର୍ଘଇକାର ଧୀର, ଖରେ ଦୀର୍ଘଇକାର କ୍ଷୀର, ଗରେ ଦୀର୍ଘଇକାର ଗୀତା, ହ ଣରେ ଦୀର୍ଘଇକାର ଣି ଫଣି, ବରେ ଦୀର୍ଘଇକାର ବି ର, ଭରେ ଦୀର୍ଘଇକାର ଭି ମ, ରରେ ଦୀର୍ଘଇକାର ରି ତି, ପରେ ଦୀର୍ଘଇକାର ପି ଡା, ସରେ ଦୀର୍ଘଇକାର ସି ତ, ନରେ ଦୀର୍ଘଇକାର ନି, ତରେ ହର୍ଷଇକାର ତି ନୀତି, ଧ ନରେ ଦୀର୍ଘଇକାର ନି, ସ ରେ ଦୀର୍ଘଇକାର ସି, ମରେ ଆକାର ମା, ବାଣୀ, ବରେ ଆକାର ବା, ଣରେ ଦୀର୍ଘଇକାର ଣି, ବାଣୀ। ଏପଟେ ଦେଖ, ଗୋଟେ ମୀନର ଚିତ୍ର କରିଛି। ମୀନ ମାନେ ମାଛ। ଏପଟେ ଦେଖ, ରାଣୀ ଲେଖା ହେଇଛି, ରା ଣରେ ଦୀର୍ଘଇକାର ଣି। ସେଇଭଳିଆ ଆଉ କିଛି ଶବ୍ଦ ଏମିତି ପଢ଼ିବ, ଦୀର୍ଘଇକାର ଯୁକ୍ତ ଶବ୍ଦ, ଏବଂ ନିଜ ଖାତାରେ ଲେଖିବ। ପୁଣି ଦେଖାହେବ ଆଉ ଗୋଟେ କ୍ଲାସ୍ରେ। ତୁମର ରାଜଶ୍ରୀ ଦିଦି। ଧନ୍ୟବାଦ।